ଜିଲ୍ଲା ଗୁଣୁପୁର ବ୍ଲକରେ ଚାଲିଛି ବିଡିଓଙ୍କ ମନମୁଖୀ ଶାସନ। ଏନେଇ ଆଜି ଗୁଣୁପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ଶ୍ରମିକମାନେ ଆସି ଗୁଣୁପୁର ବ୍ଲକ ଆଗରେ ଧାରଣା ଦେଇଥିଲେ। କିନ୍ତୁ ବିଡିଓ ମହାଶୟ ଅନୁପସ୍ଥିତ ଥିଲେ। କାହାକୁ କିଛି ନ କହି ଛୁଟିରେ ଅଛି ବୋଲି କହିଥିଲେ। ଏପରି ବିଡିଓଙ୍କ ମନମୁଖୀ ଶାସନ ପାଇଁ ସମସ୍ତେ ନିନ୍ଦା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ମୁତାବକ, ବ୍ଲକର ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ହେଉଛି, ବିଡିଓ ମହାଶୟ ନିଜେ ତଦାରଖ କରିବା ସହ ମୋ ସରକାର ବା 5T ଅନୁସାରେ ନିଜେ ଇଚ୍ଛା ଅନୁସାରେ ଯାହା କାମଗୁଡ଼ିକ ଆସିଲେ ନିଜେ ତୁଲାଇବା ସହ ବ୍ଲକର ଚେୟାରମ୍ୟାନ୍ କିମ୍ବା କୌଣସି ସଭ୍ୟ ସରପଞ୍ଚଙ୍କୁ ନ ଜଣାଇ ବୈଠକ ବସିବା ସହ କାମଗୁଡ଼ିକୁ ନିଜେ ତଦାରଖ କରନ୍ତି। ଆଜି ପର୍ଯ୍ୟନ୍ତ କାମଗୁଡ଼ିକର ବିଲ୍ ପାସ୍ କରୁନାହାନ୍ତି। ବ୍ଲକର କିଛି ପଞ୍ଚାୟତରେ ଆଜକୁ 8-9 ମାସ ହେଲା କିଛି ପଞ୍ଚାୟତରେ କାମ ନ ହେବା, ଶ୍ରମିକମାନଙ୍କୁ କାମ ନ ମିଳିବାରୁ ଆଜି ଧାରଣାରେ ବସିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ବ୍ଲକ ତାଲା ପଡ଼ିବା ସହ ଆନ୍ଦୋଳନ ହେବା ନେଇ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ମତ ପ୍ରକାଶ କରିଥିଲେ।
ଗୁଣୁପୁରର ବ୍ଲକ ଚେୟାରମ୍ୟାନ୍ ହେଇଛି ଜିଲି ଶବର। ମୁଁ ଆଜିର ଆନ୍ଦୋଳନ ବିଷୟରେ କହୁଛି। ବିଡ଼ିଓ ମ୍ୟାଡ଼ାମ୍ ସବୁ ଦୁର୍ନୀତି କାମ ସବୁ କରୁଛି।
ଆପଣ କିଛି ଜଣାଉନାହାନ୍ତି କି ସେ?
ନାଇଁ, ମୋତେ କିଛି ଜଣାଉନାହାନ୍ତି, କିଛି କୋଅପରେଟ୍ କରୁନାହାନ୍ତି। ଏବେ ବର୍ଷେ ହେବାକୁ ଯାଉଛି, 6-7 ମାସ ହେଇଗଲାଣି ସିନା, କୌଣସି ଜିନିଷରେ ମଧ୍ୟ ମୋତେ କୋଅପରେଟ୍ କରୁନାହାନ୍ତି, କିଛି ଜଣାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜିନିଷ ଆସିଲେ ମଧ୍ୟ, ଚିଠି ପତ୍ର ଆସିଲେ ମଧ୍ୟ ମୋତେ ବିଲକୁଲ କହୁନାହାନ୍ତି।
ଆଜି ବିଡ଼ିଓ ମ୍ୟାଡ଼ାମ ଆସିଛନ୍ତି ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଆପଣ
ଏ ବିଷୟ ନେଇକି ଆପଣ ଜଣେଇଛନ୍ତି କି ସେ?
ନାଇଁ, ମୁଁ ଜଣେଇନାହାନ୍ତି। ପଞ୍ଚାୟତର କାମ ଆସିଲେ ମଧ୍ୟ ବିଡ଼ିଓ ମ୍ୟାଡ଼ାମ୍ କ'ଣ ପାଇଁ ବନ୍ଦ କରିଦେଉଛନ୍ତି? ବନ୍ଦ କରିଦେଉଛନ୍ତି ବିଡ଼ିଓ ମ୍ୟାଡ଼ାମ୍।
ହଁ, ଏ ବିଷୟରେ ପଚାରିଲେ କିଛି ଜଣାଉନାହାନ୍ତି ଆପଣଙ୍କୁ?
ସରପଞ୍ଚ କିଛି ଜଣାଇନାହାନ୍ତି କି?
ନାଇଁ, ସରପଞ୍ଚକୁ ମୋତେ ଜଣେଇନାହାନ୍ତି, ମୋତେ ମଧ୍ୟ କିଛି ଜଣାଉନାହାନ୍ତି।
ଧନ୍ୟବାଦ।
ମୁଁ ଘନାନ୍ତ୍ରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଳକଣ୍ଠ ଶବର। ଏ ଯେ ପ୍ରତିନିଧି ହେଇକି 8-9 ମାସ ହେଇଗଲାଣି। ଯେହେତୁ ଆମେ ଗ୍ରାମ ପଞ୍ଚାୟତ ତଳ ସ୍ତରରେ ରହି ଆସୁ ଯେ 8-9 ମାସ ହେଇଗଲାଣି, କୌଣସି ଡେଭଲପମେଣ୍ଟ କାମ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଲେଭେଲ ହୋଇନାହିଁ। ଯେହେତୁ ଲୋକଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, କୌଣସି ଡେଭଲପମେଣ୍ଟ ନେଲେ ଡାଇରେକ୍ଟ ସରପଞ୍ଚ ଉପରେ ଆକ୍ଷେପ ଆସୁଛି। ୟା ଉପରେ ଯଦି ଆମେ ଯେତେବେଳେ ବିଡ଼ିଓ ମ୍ୟାଡ଼ାମକୁ କହିଲେ, କୌଣସି ୱାର୍କ ଉପରେ ଆକ୍ସନ୍ ନେଉନାହାନ୍ତି। ବିଗତ ସମିତି ମିଟିଂରେ ମଧ୍ୟ ଆମେ ଯେତେ ପଞ୍ଚାୟତ ସମିତିର ଯାହା ବି ପ୍ରୋଜେକ୍ଟ ଗୁଡ଼ାକ ଆସୁଛି, ଯେଉଁ ଯେଉଁ ଜିପି ଲେଭେଲରେ ପେଣ୍ଡିଂ ୱାର୍କ ଅଛି, ତାକୁ ପ୍ରୋଗ୍ରେସ କରିକି କନସେଣ୍ଟ ଜେଇ କିମ୍ବା କନସେଣ୍ଟ ପିଓଙ୍କ ଦ୍ୱାରା ଯୁଆଡ଼େ କାମ ରହିଯାଇଛି, ତାକୁ ପୁନର୍ବାର କାର୍ଯ୍ୟ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଆମମାନଙ୍କୁ ଜଣାଉନି। ଏମିତିକି ସରପଞ୍ଚ କିମ୍ବା ସମିତି ମେମ୍ବରମାନଙ୍କୁ ୱିଦାଉଟ୍ ନଲେଜରେ ମଧ୍ୟ କେତେଟା କାମ ଗୁଡ଼ାକ ତାର ଇଚ୍ଛା ମୁତାବକ ଠିକାଦାରମାନଙ୍କୁ ପଠେଇକି ପଞ୍ଚାୟତ ଲେଭେଲରେ କାମ କରିବା ପାଇଁ ବିଡ଼ିଓ ଯଦି ଏ ପ୍ରକାର କରନ୍ତି, ତାହେଲେ ଜନପ୍ରତିନିଧି କ'ଣ ପାଇଁ କି ଦରକାର ଆମେ ରହିବୁ ପଞ୍ଚାୟତ ଲେଭେଲରେ? ବିଡ଼ିଓ ଯଦି ଡାଇରେକ୍ଟ ପଞ୍ଚାୟତ ଲେଭେଲରେ ଠିକାଦାରମାନଙ୍କୁ ନେଇକି କାମ କରିବା ପାଇଁ ଅଛନ୍ତି, ତାହେଲେ ଜନପ୍ରତିନିଧି ସରପଞ୍ଚ, ସମିତି ମେମ୍ବର ରହିବାର କିଛି ଆବଶ୍ୟକତା ନାହିଁ। ବିଡ଼ିଓ ଯଦି ସେ କର୍ମଚାରୀ ହିସାବରେ ଯଦି ତା ରୁଲିଂ କରିବା କଥା କରୁ, ଯଦି ଚାହୁଁଛନ୍ତି ପଲିଟିକାଲ ଚାକିରି ଛାଡ଼ିକି ଆସିକି ପଲିଟିକାଲ ଲେଭେଲରେ ଆସନ୍ତୁ। ଏଇଟା ଠିକ୍ ହଉନି, ପାତର ଅନ୍ତର କାର୍ଯ୍ୟ କରୁଛନ୍ତି। ତାପରେ ଦେଖିବାକୁ ଗଲେ ଦ୍ୱିତୀୟରେ ବିଡ଼ିଓଙ୍କର ବର୍ତ୍ତମାନ ଯେଉଁ ଆମମାନଙ୍କ ଭିତରେ, ସରପଞ୍ଚ ସମିତିମାନଙ୍କ ଭିତରେ, ଆମମାନଙ୍କ ଭିତରେ ପାତର ଅନ୍ତର ସୃଷ୍ଟି କରାଉଛି, ଯାହା ବିଡ଼ିଓଙ୍କର ଫାରରେ ଯେଉଁ ସରପଞ୍ଚ ସମିତି ଅଛି, ତାଙ୍କୁ କୋଅପରେଟ୍ କରିବା ପାଇଁ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛି। ତାଙ୍କ ଫାରରେ ଯେଉଁମାନଙ୍କୁ ମାନେ ତାଙ୍କ କଥା ଯେଉଁମାନେ କରୁଛି, ତାଙ୍କୁ ସେ କାମ ପ୍ରୋଗ୍ରେସ କରିବା ପାଇଁ ଡମିନେଟ୍ କରୁଛି। ଏମିତିକି ଏଇ ଜେଇଙ୍କୁ ଡମିନେଟ୍ କରିକି ୱାର୍କ ପ୍ରୋଗ୍ରେସ କରି ବନ୍ଦ କରାଉଛି, ଯାହାଫଳରେ କି ଆଗକୁ ଯେଉଁ କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ, ଯାହା ଲୋକଙ୍କ ଦ୍ୱାରା ଆମକୁ ନିନ୍ଦିତ କରିବା ଭଳିଆ ପ୍ରୋଭିଜନ କରାଉଛନ୍ତି। ଯାହାକୁ ଗୁଡ଼ାଏ କାମ ବି ହେଇଛି, କିନ୍ତୁ ଆମେ ବିଲ୍ ପାଇଁ କଲେ ଗୁଡ଼ାଏ ସମସ୍ୟା ବାହାନା କରିକି ଦିନ ପରେ ଦିନ ଗଡ଼େଇ ଚାଲିଛି। ଡାଇରେକ୍ଟ ଠିକାଦାର ମାନେ ଆମମାନଙ୍କ ଉପରେ ପ୍ରେସର ହେଇଯାଉଛି। ନିଶ୍ଚିତ ଭାବରେ ଏଇଟା ତ ଆସିଲା ଅଳ୍ପ କେତେଟା ପଞ୍ଚାୟତକୁ ନେଇକି ଆଜି ଲୋକ ଆସିଛନ୍ତି। ଆଗାମୀ ଦିନରେ ଏଇ ସମସ୍ୟା ଗୁଡ଼ାକ ଯଦି ତାର ସମାଧାନ ରାସ୍ତା ନ କରନ୍ତି, ତାହେଲେ ବହୁ ମାତ୍ରାରେ ଲୋକ ଆସିକି ବିଡ଼ିଓ ବ୍ଲକରେ ଘେରାଉ କରି ଦରକାର ଆବଶ୍ୟକତାରେ ବ୍ଲକକୁ ତାଲା ମାରିବ।
ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।